ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ସମସ୍ତେ ମାନେ ମେସେଜ୍ କରିକି ବାରମ୍ବାର ପଚାରୁଥିଲେ, ଆଉ ପୂଜା ଦି, କ'ଣ ପାଇଁ ତୁମର ମାନେ ଡେଲି ବ୍ଲଗ୍ ଆସୁନି ଆଉ ଭିଡ଼ିଓ କରୁନ, କ'ଣ ପାଇଁ କରୁନ? ମାନେ ବାରମ୍ବାର ଇନଷ୍ଟାରୁ ଆସିଛି ଆଉ ୟୁଟ୍ୟୁବରୁ ବି ଆସିଛି। ତ ସେଇଟା ମୁଁ ସେୟାର କରିନଥିଲି କାହାକୁ। ଏମିତି ତା ଜୀବନଟା ପଳେଇଲା, କିଛି ବି ନୁହଁ। ବହୁତ ଭଲ, ସମସ୍ତଙ୍କ ସାଙ୍ଗରେ ଫ୍ରେଣ୍ଡଲି। ତା ପାଖରେ କେବେ ରାଗ ରୁଷା ଆମେ ଜାଣିନୁ, ଛୋଟରୁ ବଡ଼ ହେଇଛୁ। ଆଉ ସେ ସମସ୍ତଙ୍କୁ ସାହାଯ୍ୟ କରିବାରେ ତାର ସାହାଯ୍ୟ ବୃତ୍ତି ବହୁତ ଭଲ, ଆଉ ସମସ୍ତଙ୍କୁ ବି ସାହାଯ୍ୟ କରେ। ବୟସ୍କ ମଣିଷ, ଛୋଟରୁ ବଡ଼ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ତାର ଡେଥ୍ ପରେ ମାନେ ଗାଁ ବି କାନ୍ଦୁଛି। ତ ମୁଁ କେମିତି ଭିଡ଼ିଓ ଅପଲୋଡ଼ କରିବି? ମୋତେ କିଛି ଭଲ ଲାଗୁନଥିଲା ବି ଏମିତି ହେଇଛି ବୋଲି। ଆଉ ମୁଁ ଆପଣମାନଙ୍କୁ ତ ସେ ଦୁଃଖଟା ବି ସେୟାର କରିପାରିବିନି। ଜାଣିଥିବେ, ଆମର ନିଜ ଫ୍ୟାମିଲିରୁ ଯଦି ଜଣେ ଡେଥ୍ ହୁଏ ତ ସିଏ ତ ଆଉ ଫେରିକି ଆସିବନି, ଆଉ ସବୁଦିନ ପାଇଁ ଗୋଟେ ଦାଗ ରହିଲା ଭଳିଆ ରହିଗଲା। ତ ଭାଇ ଭଉଣୀରୁ ଯେମିତି ଗୋଟେ ଖଣ୍ଡିଆ ହେଲା ଭଳିଆ ସିଏ ଖଣ୍ଡିଆ ହେଇଗଲା। ତ ମୁଁ ଆପଣମାନଙ୍କ ସହିତ ସେଇଟା ବି ସେୟାର କରିପାରିନି। ଆପଣମାନେ ଜାଣିପାରୁଥିବେ, ସେଇଟା ଯାହା ସହିତ ବିତିଛି ସିଏ ହିଁ ଜାଣିଛି। ଯଦି ଫ୍ୟାମିଲି ମେମ୍ବରରୁ ଜଣେ ଚାଲିଯାଏ, ତାପରେ ପୁଣି କମ୍ ବୟସରୁ, ବୟସ ହେଲା, ହଁ ବୟସ ହେଲା, ବୟସ୍କ ମଣିଷ ହେଲେ ଗୋଟେ ପ୍ରକାର, ମାନେ ବୟସ ଥିବ, ଛୋଟ ପିଲା ଯଦି ଯିବ ମାନେ କେତେ କଷ୍ଟ ଲାଗେ ସମସ୍ତେ ଜାଣିଥିବେ। ମୁଁ ସେଇଟା କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିବିନି ସେଇଟା। ତ ମୁଁ ସେଥିପାଇଁ ଏ ଦୁଃଖରେ ମୁଁ ଆଉ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିନଥିଲି। ସମସ୍ତେ ବାରମ୍ବାର ବାରମ୍ବାର ମେସେଜ୍ କଲେ, କଲ୍ ବି ବହୁତ ଆସିଛି, କିନ୍ତୁ ମୁଁ କାହାର ରିସିଭ୍ କରିନି, କାହାକୁ କିଛି କହିନଥିଲି। ତ ମୁଁ ଯେତେବେଳେ ଫଟୋରେ ଏଡ଼ିଟିଂ କରି ମୁଁ ଛାଡ଼ିଥିଲି, ତାପରେ ସମସ୍ତେ ମେସେଜ୍ କଲେ, କ'ଣ ହେଇଛି, ଏ ଭାଇ ତମର କ'ଣ ହେବେ? ମାନେ ସମସ୍ତେ ପୁରା ମେସେଜ୍ କରିକି ବାରମ୍ବାର ପଚାରିଲେ। ତ ମୋ ଭାଇ ହେବେ, ଆଉ ସିଏ ଦୁନିଆରେ ନାହିଁ ଏବେ ମାନଙ୍କ ସହିତ। ମାନେ ସକାଳର ସୂର୍ଯ୍ୟ ନ ଦେଇକି ରାତିରେ ହିଁ ସେ ଚାଲିଗଲା। ତାମାନେ ମାନେ ମଣିଷ ଜୀବନ ପାଣି ଫୋଟକା ଭଳିଆ, ମାନେ କିଛି ମାନେ ହିଁ ନାହିଁ ମଣିଷ ଜୀବନ। ସିଏ ଜଣେଇ ଦେଇକି ପଳେଇଲା। ମାନେ ହଠାତ୍ ହଠାତ୍ ଯଦି କିଛି ବି ହେଇନଥିବ, ଏତେ ଭଲ ମଣିଷ ଯଦି ସାଙ୍ଗେ ସାଙ୍ଗେ ଚାଲିଯିବ, ତାହେଲେ ଆମେ କ'ଣ ବିଶ୍ୱାସ କରିବା? ମାନେ ମୋର ତ ଏଇନି ମାନେ।
ଦୁଃଖରେ ସେମିତି ଅଛି। ପୁଣି ଆଉ ଥରେ ଆପଣମାନଙ୍କ ସହିତ କ'ଣ ସେୟାର କରିବି? ମୁଁ ତ ମୋବାଇଲ ହିଁ ଧରୁନଥିଲି, ଚୁଟକି ହିଁ ଧରୁଥିଲା। ସିଏ ତା ଭିତରେ ସିଏ ହିଁ ମୋବାଇଲ ଦେଖୁଥିଲା ସିନା, ମୁଁ ଟୋଟାଲି ମୋବାଇଲ ହିଁ ଦେଖୁନଥିଲି। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି, ରାଗ ରୁଷା ଛାଡ଼ି ଦିଅନ୍ତୁ, କିଛି ନୁହଁ। ମଣିଷ ଲାଇଫ୍ କିଛି ନାହିଁ। ଏବେ ବଞ୍ଚିଛେ, ଆଉ ଟିକେ ବଞ୍ଚିବା କି ମରିବା କିଛି ବି ଠିକ୍ ନାହିଁ। ମାନେ ଆମେ ଆଶା କରିକି ରଖିଥିବା, ଏଇଟା କରିବା, ସେଇଟା କରିବା, କି ଏଇଟା ପିନ୍ଧିବା, ଏଇଟା ଲଗେଇବା, ଆଗକୁ ଏମିତି ସବୁ କରିବା ତ ଭାବୁଛେ, ସେଗୁଡ଼ାକ ହବ କି ନାହିଁ ଛାଡ଼, ଆମ ଜୀବନ ରହୁଛି ନା ନାହିଁ ଫାଷ୍ଟ ଆମେ ଦେଖିବା। ତ ଆମର ଜୀବନ ବଞ୍ଚୁଛି ନା ନାହିଁ, ମାନେ ପାଣି ଫୋଟକା ଭଳିଆ, ଯେମିତି ସାରୁ ପତ୍ରରେ ଯେମିତି ପାଣି ପଡ଼ିଲେ ଟଳମଳ ହେଉଛି, ସେମିତି ଆମେ ଟଳମଳ ହେଉଛେ। କେତେବେଳେ ଯଦି ପବନ ବାଡ଼େଇ ଦେଲା, ତାହେଲେ ସେ ପାଣି ଟୋପାଟା ହିଁ ତଳେ ପଡ଼ିଯିବ। ସେମିତି ଆମେ ବି ପାଣି ଟୋପା ଭଳିଆ କେତେବେଳେ ଗଡ଼ି ପଡ଼ିବା, ମରିଯିବା, କିଏ ବି ଜାଣିନି। ସେଥିପାଇଁ ରାଗ ରୁଷା ଛାଡ଼ିଦେବାଟା ହିଁ ଭଲ। ମୋତେ ତ ମାନେ ଏମିତି ଲାଗିଲା, ମାନେ ଜୀବନରେ ଆଉ କିଛି ନାହିଁ ବୋଲି ବି ଲାଗିଲା। ତ ମୁଁ କ'ଣ କହୁଛି ବି ମୁଁ ବି ଜାଣିପାରୁନି। ତ ଭିଡ଼ିଓ ପୋଷ୍ଟ କରିବି ନା ନାହିଁ ବି ଭାବିଲି। ତ ସମସ୍ତେ ବାରମ୍ବାର ମେସେଜ, ଫୋନ୍ ବାରମ୍ବାର କଲେ, ତ ରିକ୍ୱେଷ୍ଟ କରିକି ବାରମ୍ବାର କହିଲେ ବି, କହିଲା ପରେ ମୁଁ ଏ ଭିଡ଼ିଓଟି ଆଣିଲି। କ'ଣ ହେଇଛି, କ'ଣ ପାଇଁ ଭିଡ଼ିଓ ଆସୁନି, ତ ଏଇ ପ୍ରୋବ୍ଲେମଟା ଥିବାରୁ ହିଁ ମୁଁ ଭିଡ଼ିଓ ପୋଷ୍ଟ କରିନଥିଲି। ତ ବେଶୀ କିଛି କହିବିନି। ତ ଏତିକି ରିକ୍ୱେଷ୍ଟ, ସମସ୍ତେ ସମସ୍ତଙ୍କ ସହିତ ମିଳିମିଶିକି ରୁହନ୍ତୁ, ରାଗ ରୁଷା କିଛି ବି କରନ୍ତୁ। ଆଉ ଏଇଟା ବି ମୁଁ ଜାଣିଲି ଯେ ସେ ଏତେ ଭଲ କାମ, ଏତେ ଭଲ ମଣିଷ ହେଇଥିଲା ଯେ ମାନେ ଯିଏ ବି ଭଲ ହବ, ଭଗବାନ ତାଙ୍କୁ ହିଁ ଶୀଘ୍ର ତାଙ୍କ ପାଖକୁ ନେଇଯିବେ। ଆଉ ଯିଏ କୂଟ କଳ୍ପନା, ମାନେ ଦୁଷ୍ଟ ଥିବ, ମାନେ ଖରାପ ଥିବ, ତାକୁ ହିଁ ଦୁନିଆରେ ଭଗବାନ ବଞ୍ଚେଇକି ରଖନ୍ତି। ଏଇଟା କଳିଯୁଗ। ତ କଳିଯୁଗରେ ଭଲ ମଣିଷ ପାଇଁ ସ୍ଥାନ ନାହିଁ, ସେ ସବୁବେଳେ ଦୁଃଖ ହିଁ ପାଇବ। ଏଇଟା ନିରାଟ ସତ୍ୟ। ଦେଖନ୍ତୁ, ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।